ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ ମହମବତୀ। ଠିକ୍ ସେହିପରି ସମସ୍ତଙ୍କୁ ଯୋଗସୂତ୍ରରେ ବାନ୍ଧିବାକୁ ସକ୍ଷମ ହୋଇପାରିଥିବା ଡାକଘର କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତର ଶିକାର ହୋଇ ଆଜି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ଡାକ ସେବକ ସଂଘ ଓ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଚଳିତ ମାସ 12 ତାରିଖରେ ରାଜ୍ୟର ସମସ୍ତ ଶାଖା ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଅନୁଷ୍ଠିତ ହେବ ବୋଲି ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଅବସରରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଅବ୍ୟବହିତ ପୂର୍ବରୁ ରାଜ୍ୟର ସମସ୍ତ ଶାଖା ଡାକଘର ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହେଉଥିଲା ବେଳେ ସୋମବାର ସନ୍ଧ୍ୟାରେ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ରାଜ୍ୟ ସମ୍ପାଦକ ଗୌତମ ଦାସଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ ସଦସ୍ୟମାନେ ସାଲେପୁର ପୋଷ୍ଟ ଅଫିସ ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସାଲେପୁର ବଜାର, ମାଛୁଆତି ଛକ, ଅରବିନ୍ଦ ରୋଡ, ମା ସାହେଶ୍ୱରୀଙ୍କ ପାଖ ଦେଇ ଯାଉଥିବା କ୍ୟାଣ୍ଡେଲ ଶୋଭାଯାତ୍ରାକୁ ବୁଦ୍ଧିଜୀବୀମାନେ ସମର୍ଥନ ଜଣାଇଥିଲେ। ଓଡ଼ିଶାରେ ଶୁଭ କାର୍ଯ୍ୟ ପୂର୍ବରୁ କଳସ ସ୍ଥାପନ କରାଯାଏ। ଠିକ୍ ସେହିପରି ଆରମ୍ଭ ହେବାକୁ ଯାଉଥିବା ଧର୍ମଘଟ ସମସ୍ତ ଡାକ କର୍ମଚାରୀମାନଙ୍କ ପରିବାରରେ ହସଖୁସି ଭରିଦେଉ, ଏହି ଆଶା ଓ ବିଶ୍ୱାସ ନେଇ ଶୁଭସ୍ତମ୍ଭ ସ୍ୱରୂପ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ କରାଯାଇଛି ବୋଲି ପ୍ରକାଶ କରାଯାଇଛି।
ଏତେ ବଡ଼ ମହମବତୀ ଶୋଭାଯାତ୍ରା କରୁଛନ୍ତି, କ'ଣ ଲକ୍ଷ୍ୟ କ'ଣ ରହିଛି?
ଆଜିର ଏହି ମହମବତୀ ଶୋଭାଯାତ୍ରାର ଏଇ ବାର୍ତ୍ତା ଦେଉଛୁ ଯେ ଆମେ ପୂର୍ବରୁ ପ୍ରତ୍ୟେକ ପର୍ଯ୍ୟାୟର କାର୍ଯ୍ୟକ୍ରମ ଶେଷ କରି ଆଜି ଅନ୍ତିମ ପର୍ଯ୍ୟାୟରେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟକୁ ଯାଉଛୁ। ଡାକ ବିଭାଗରେ କାର୍ଯ୍ୟ କରୁଥିବା ଗାଁ ଗହଳିର ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ସହ ଡାକପାଳମାନେ।
ଆପଣ ଯେଉଁ ମହମବତୀ ଶୋଭାଯାତ୍ରା ସାଲେପୁରରେ କରୁଛନ୍ତି, ତ ଆସନ୍ତାକାଲି ରାଜ୍ୟ ସାରା ବି ଆପଣଙ୍କର ସମସ୍ତ ଡାକ ଶାଖା କାର୍ଯ୍ୟାଳୟରେ ବି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଆରମ୍ଭ ହେଉଛି। ତ ଏଇ କାର୍ଯ୍ୟକ୍ରମ କେବଳ ସାଲେପୁରରେ ରହୁଛି ନା ଓଡ଼ିଶା ସାରା ରହିଛି?
ସାରା ଓଡ଼ିଶାର 16,000 ଶାଖା ଡାକଘରେ, ୟାନିକି ଗାଁ ଗହଳିରେ ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣଙ୍କ ପାଖରେ ବ୍ୟାଙ୍କ ସେବା ଠାରୁ ଆରମ୍ଭ କରି ସମସ୍ତ ଚିଠିପତ୍ର ଆଦି କାର୍ଯ୍ୟକ୍ରମ କରୁଥିବା ଶାଖା ଡାକପାଳ, ୟାନିକି ବ୍ରାଞ୍ଚ ପୋଷ୍ଟମାଷ୍ଟର ମାନେ ଯେଉଁଭଳି ଭାବରେ ନିର୍ଦ୍ଦୟ ଅବସ୍ଥାରେ ଅଛନ୍ତି, ଅତି ଅକଥନୀୟ ଅବସ୍ଥାରେ ଅଛନ୍ତି, ସେଥିପାଇଁ ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ଥିବା ଧାରଣା ଧର୍ମଘଟ ପୂର୍ବରୁ ଏଇଟା ଆମ ଓଡ଼ିଆ ପରମ୍ପରାରେ ଯେଭଳି ଭାବରେ ଗୋଟିଏ କଳସ ସ୍ଥାପନ କରାଯାଏ, ଯେ କି ପ୍ରତ୍ୟେକ ଶୁଭ କାର୍ଯ୍ୟ କଲା ପୂର୍ବରୁ କଳସଟି ସ୍ଥାପନା କରାଯାଏ, ସେଇଭଳି ଭାବରେ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା ମାଧ୍ୟମରେ ଆମେ ତାହାର ଶୁଭାରମ୍ଭ କରିଛୁ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।